ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବରେ ଇନ୍ଦିରାଗାନ୍ଧୀ କଏନ୍ ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯେଉଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଇନ୍ଦିରାଗାନ୍ଧୀ କଏନ୍ର ଦାମ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ବୋଲି କହିଥାନ୍ତି। ଅଲଗା ଅଲଗା ଭିଡ଼ିଓରେ ସବୁ ଅଲଗା ଅଲଗା ପ୍ରାଇସ୍ ସେମାନେ କହିଥାନ୍ତି। ତାଙ୍କ ମନ ଇଚ୍ଛା ସେମାନେ ପ୍ରାଇସ୍ କହିଥାନ୍ତି, ତାଙ୍କ ମନକୁ ଯାହା ଆସିଲା ସେଇ ପ୍ରାଇସ୍ କହିଥାନ୍ତି। ଆପଣମାନେ ବି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖି ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ କି ଆକ୍ଚୁଆଲରେ ଇନ୍ଦିରାଗାନ୍ଧୀ କଏନ୍ର ମୂଲ୍ୟ କ'ଣ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନ୍ଦିରାଗାନ୍ଧୀ କଏନ୍ର ସଠିକ୍ ମୂଲ୍ୟ ଜଣାଇବି। ଯଦି ଆପଣମାନଙ୍କ ପାଖରେ ଇନ୍ଦିରାଗାନ୍ଧୀ କଏନ୍ ଅଛି, ତାହେଲେ ଆପଣମାନେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଇନ୍ଦିରାଗାନ୍ଧୀ କଏନ୍ର ମୂଲ୍ୟ ଜାଣିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଇନ୍ଦିରାଗାନ୍ଧୀ କଏନ୍ ନାହିଁ, ତାହେଲେ ବି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଯଦି କେବେ ଇନ୍ଦିରାଗାନ୍ଧୀ କଏନ୍ ଆସେ କିମ୍ବା ଆପଣମାନେ ପାଆନ୍ତି, ତାହେଲେ ବି ଆପଣମାନେ ତାର ଭ୍ୟାଲୁ ଜାଣିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସବୁ ଇନ୍ଦିରାଗାନ୍ଧୀ କଏନ୍ ମାର୍କେଟରେ ବିକ୍ରି ହେଉଛି, ଯେଉଁ ସବୁ କଏନ୍ର ମାର୍କେଟରେ ଭଲ ଭ୍ୟାଲୁ ରହିଛି, ତ ସେଇ କଏନ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ତ ଇନ୍ଦିରାଗାନ୍ଧୀ କଏନ୍ର ପ୍ରଥମ ନମ୍ବରରେ ଯେଉଁ କଏନ୍ଟି ଅଛି, ସେ କଏନ୍ଟି ହେଉଛି 1985 ମସିହାର 50 ପଇସା, ଯେଉଁଥିରେ ଆପଣମାନଙ୍କୁ ଇନ୍ଦିରା ଗାନ୍ଧୀଙ୍କର ଫଟୋ ଦେଖିବାକୁ ମିଳିବ କି ଇମେଜ୍ ଦେଖିବାକୁ ମିଳିବ। ତ ସେ କଏନ୍ର ମିଣ୍ଟ ମାର୍କ ହେଉଛି ମୁମ୍ବାଇ ମିଣ୍ଟ ମାର୍କ, ଆଉ ତାର ଓଜନ 5 ଗ୍ରାମ, ଆଉ ତାର ସାଇଜ୍ 24 mm। ଆଉ ଇଏ କଏନ୍ଟି କପର ନିକେଲ ଧାତୁରେ ତିଆରି ହେଇଥିଲା। ତ ଆପଣମାନେ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦେଖାଉଛି, ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ତ ଇଏ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କୁ ଇଏ କଏନ୍ ପାଇଁ ମିଳିପାରିବ 100 ଟଙ୍କା। ତ ସେହିପରି ଯଦି ଆପଣମାନଙ୍କୁ 1985 ମସିହାର 50 ପଇସା ହାଇଦ୍ରାବାଦ ମିଣ୍ଟରେ ଥାଏ, ତାହେଲେ ଆପଣମାନଙ୍କୁ ସେ କଏନ୍ ପାଇଁ ମିଳିପାରିବ 300 ଟଙ୍କା। ଠିକ୍ ଏମିତି କଏନ୍ ହେଇଥିବ, ଇନ୍ଦିରା ଗାନ୍ଧୀଙ୍କର ଫଟୋ ଥିବ ଆଉ ମିଣ୍ଟିଂ ଇୟର୍ ବି 1985 ଥିବ, କିନ୍ତୁ ତାର ମିଣ୍ଟିଂ ମାର୍କ ହାଇଦ୍ରାବାଦ ମିଣ୍ଟରେ ତିଆରି ହେଇଥିବ। ତ ଆପଣମାନେ ୟାକୁ ଠିକ୍ସେ ଧ୍ୟାନ ଦେବେ, କାରଣ କଏନ୍ରେ ମିଣ୍ଟ ମାର୍କ ଚେଞ୍ଜ ହେଲେ ତାର ଅଲଗା କିଛି ପ୍ରାଇସ୍ ହେଇଯାଇଥାଏ। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ କହିଲି ମୁମ୍ବାଇ ମିଣ୍ଟର ତାର ରେଟ୍ ଆପଣଙ୍କୁ କହିଲି 100 ଟଙ୍କା, ଆଉ ସେଇ କଏନ୍ର ଯଦି ଆପଣମାନଙ୍କ ପାଖରେ ହାଇଦ୍ରାବାଦ ମିଣ୍ଟ ଅଛି, ତାହେଲେ ଆପଣଙ୍କୁ ତାର ମିଳିବ 300 ଟଙ୍କା। ଆଉ ସେହିପରି ଯଦି ଆପଣମାନଙ୍କ ପାଖରେ ଏମିତି କୋଲକାତା ମିଣ୍ଟର 50 ପଇସା ଥାଏ, ତାହେଲେ ଆପଣଙ୍କୁ ସେ କଏନ୍ ପାଇଁ ମିଳିପାରିବ 200 ଟଙ୍କା। ତ ଆପଣଙ୍କୁ ମୁଁ ତିନିଟା କଏନ୍ ବିଷୟରେ କହିଲି। 1985 ମସିହାର 50 ପଇସା ଇନ୍ଦିରା ଗାନ୍ଧୀଙ୍କର ଇମେଜ୍ ଥିବ କିମ୍ବା ଫଟୋ ଥିବ, ତାର ଭ୍ୟାଲୁ ମୁଁ ଆପଣଙ୍କୁ କହିଦେଲି। ମୁମ୍ବାଇ ମିଣ୍ଟର ତାର ହେଉଛି 100 ଟଙ୍କା, ହାଇଦ୍ରାବାଦ ମିଣ୍ଟର ତାର ହେଉଛି 300 ଟଙ୍କା, କୋଲକାତା ମିଣ୍ଟର ତାର ଭ୍ୟାଲୁ ହେଉଛି 200 ଟଙ୍କା। ତ ଆପଣମାନେ ୟାକୁ ନୋଟ୍ କରି ରଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣମାନେ ଏଇସବୁ ପ୍ରାଇଜ୍ରେ ତାକୁ ସେଲ୍ କରିପାରିବେ କିମ୍ବା କିଣିପାରିବେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ନାହିଁ, ଯଦି ଭବିଷ୍ୟତରେ ଆପଣମାନଙ୍କୁ ଏମିତି କେବେ କଏନ୍ ମିଳେ, ତାହେଲେ ବି ଆପଣମାନେ ତାର ଭ୍ୟାଲୁ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ୟାକୁ ନୋଟ୍ କରି ରଖନ୍ତୁ। ତାପରେ ଇନ୍ଦିରା ଗାନ୍ଧୀଙ୍କର ସେକେଣ୍ଡ ନମ୍ବର ଯେଉଁ କଏନ୍ଟି ଅଛି, ସେ କଏନ୍ଟି ହେଉଛି 1984 ମସିହାର ଇନ୍ଦିରାଗାନ୍ଧୀ 5 ଟଙ୍କିଆ କଏନ୍। ସେ କଏନ୍କୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ କଏନ୍ଟି ହାଇଦ୍ରାବାଦ ମିଣ୍ଟରେ ତିଆରି ହେଇଥିଲା, ଆଉ ୟାର ଓଜନ ହେଉଛି 12.50 ଗ୍ରାମ, ଆଉ ୟାର ସାଇଜ୍ ହେଉଛି 31 mm। ଇଏ କଏନ୍ଟି ବି ସେହିପରି କପର ଆଉ ନିକେଲ ଧାତୁରେ ତିଆରି ହେଇଥିଲା। ତ ଆପଣ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିନିଅନ୍ତୁ। ମୁଁ ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନଙ୍କ ପାଖରେ ଏମିତି କଏନ୍ ଅଛି, ଯେଉଁ କଏନ୍ରେ ଆପଣମାନଙ୍କୁ ଇନ୍ଦିରା ଗାନ୍ଧୀଙ୍କର ଇମେଜ୍ ବି ଦେଖିବାକୁ ମିଳିବ, ଯଦି ଆପଣମାନଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଇଏ କଏନ୍ ପାଇଁ ମିଳିପାରିବ ଆପଣମାନଙ୍କୁ 300 ଟଙ୍କା। ତ ସେହିପରି ଏମିତି 5 ଟଙ୍କିଆ ଇନ୍ଦିରା ଗାନ୍ଧୀଙ୍କର କଏନ୍ ଯଦି ଆପଣମାନଙ୍କ ପାଖରେ ମୁମ୍ବାଇ ମିଣ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ତା ପାଇଁ ମିଳିପାରିବ 200 ଟଙ୍କା। ତ ଆପଣମାନଙ୍କୁ ମୁଁ 5 ଟଙ୍କିଆର ଦୁଇଟି କଏନ୍ ବିଷୟରେ କହିଲି, ଯେମିତିକି ଆପଣମାନଙ୍କୁ ପ୍ରଥମେ କହିଲି ହାଇଦ୍ରାବାଦ ମିଣ୍ଟ, ଆଉ ତାପରେ ମୁଁ ଆପଣଙ୍କୁ କହିଲି ମୁମ୍ବାଇ ମିଣ୍ଟ। ସେମ୍ କଏନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତି କଏନ୍ ଆପଣମାନେ ଦେଖିପାରୁଥିବେ। ଇଏ କଏନ୍ର ଆପଣମାନେ ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀଙ୍କର ଇମେଜ୍ ବି ଅଛି, ଆଉ ୟାର ମିଣ୍ଟିଂ ଇୟର୍ ମୁଁ ଆପଣଙ୍କୁ କହିଲି 1984 ମସିହା। 1984 ମସିହାର ଇନ୍ଦିରାଗାନ୍ଧୀ କଏନ୍ ମୁଁ ଆପଣଙ୍କୁ ଦୁଇଟି ମିଣ୍ଟ କହିଲି, ଯେମିତିକି ହାଇଦ୍ରାବାଦ ମିଣ୍ଟ ଆଉ ମୁମ୍ବାଇ ମିଣ୍ଟ। ହାଇଦ୍ରାବାଦ ମିଣ୍ଟର ଦାମ ହେଉଛି 300 ଟଙ୍କା, ଆଉ ମୁମ୍ବାଇ ମିଣ୍ଟର ଦାମ ହେଉଛି 200 ଟଙ୍କା। ତ ଆପଣମାନେ ୟାକୁ ବି ନୋଟ୍ କରି ରଖିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ 5 ଟଙ୍କିଆ ଇନ୍ଦିରାଗାନ୍ଧୀ କଏନ୍ ଅଛି, ତାହେଲେ ଆପଣମାନଙ୍କୁ ଏଇ ପ୍ରାଇସ୍ ମିଳିପାରିବ। ତ ସେଥିପାଇଁ ଆପଣମାନେ ୟାକୁ ନୋଟ୍ କରି ରଖିନିଅନ୍ତୁ। ତ ଇଏ ଥିଲା ଇନ୍ଦିରାଗାନ୍ଧୀ କଏନ୍ର ରିଏଲ୍ ପ୍ରାଇସ୍। ଆପଣମାନେ ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଆପଣମାନଙ୍କୁ ବହୁତ କିଛି ପ୍ରାଇସ୍ କହିଥିବେ ସେମାନେ। ତ ସେ ସବୁ ମିଛ କଥା, ଆପଣମାନେ ସେ କଥାକୁ ବିଶ୍ୱାସ କରନ୍ତୁନି, କାରଣ ଇନ୍ଦିରାଗାନ୍ଧୀ କଏନ୍ର ଏତେ ପ୍ରାଇସ୍ ନାହିଁ। ମୁଁ ଆପଣଙ୍କୁ ଯେଉଁ ପ୍ରାଇସ୍ ବିଷୟରେ କହିଲି, ବର୍ତ୍ତମାନ ମାର୍କେଟରେ ସେଇ ପ୍ରାଇସ୍ ଚାଲିଛି। ଆଗକୁ ହେଇପାରେ ୟାର ପ୍ରାଇସ୍ ବଢ଼ିପାରେ, ନହେଲେ କମି ବି ପାରେ। ଆଉ ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓରେ ଅନେକ ଜାଗାରେ ମିଣ୍ଟ ମାର୍କ କଥା କହିଲି। ତ ଆପଣ ଯଦି ମିଣ୍ଟ ମାର୍କ କ'ଣ ବୁଝିପାରୁନାହାନ୍ତି, କ'ଣ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଦେଖାହେଉଛି। ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ଇଏ ଭିଡ଼ିଓ ଦେଖିଲେ ଆପଣମାନେ ମିଣ୍ଟ ମାର୍କ ବିଷୟରେ ଆଉ କଏନ୍କୁ ଚିହ୍ନିବା ବିଷୟରେ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଇନ୍ଦିରାଗାନ୍ଧୀ କଏନ୍ ବିଷୟରେ ସଠିକ୍ ପ୍ରାଇସ୍ ଜାଣିପାରିବେ।
ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ, ତାର ରିଏଲ୍ ପ୍ରାଇସ୍ ଜାଣିବା ପାଇଁ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତଳେ ଆସିଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।